ବର୍ଗ ମଧ୍ୟ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି, କାରଣ ତାଙ୍କର ପ୍ରିୟ ନେତା। ସବୁଠୁ ବଡ଼ କଥା, ଆପଣ ଦେଖୁଥିବେ ତାଙ୍କର ଧର୍ମପତ୍ନୀ ଦେଖାଉଛୁ ସିଧାସଳଖ ଚିତ୍ର, ତାଙ୍କ ଧର୍ମପତ୍ନୀ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି ଏବଂ ଦେଖୁଥିବେ ମହେଶ୍ୱର ମହାନ୍ତିଙ୍କ ତାଙ୍କ ମୁହଁକୁ ଥାପୁଛନ୍ତି। ନିହାତି ଭାବେ ଇଏ ଏକ ଅପୂର୍ବ ଦୃଶ୍ୟ ଏବଂ ଯେହେତୁ ବର୍ତ୍ତମାନ ଆଉ ସେଇ ମହେଶ୍ୱର ମହାନ୍ତି ନାଁ ଶୁଣିବାକୁ ମିଳିବନି ଏବଂ ସମସ୍ତଙ୍କ ମନରେ ଏକ ସ୍ମୃତି ହୋଇ ରହିଯିବେ ସିଏ। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଯେଉଁଭଳି ଭାବେ କୋହଭରା ଯେଉଁ ଆଖିରେ ଲୁହ ଦେଖିପାରୁଥିବେ, ତାଙ୍କ ଧର୍ମପତ୍ନୀ ମଧ୍ୟ, ଆମେ ତାଙ୍କ ବୋହୂ ମଧ୍ୟ ଦେଖିପାରୁଥିବେ, ତାଙ୍କର ବଡ଼ ପୁଅ ଅନିଲ ମହାନ୍ତି ଏବଂ ସାନ ପୁଅ ସୁନୀଲ ମହାନ୍ତି, ସବୁ ତାଙ୍କ ପରିବାର ବର୍ଗ ଏକ ପ୍ରକାର ମୁରବୀ, ଘରର ମୁରବୀ ହରାଇକି ସେମାନେ ଭାଙ୍ଗି ପଡ଼ିଛନ୍ତି। ଏବଂ ଏଇ ଦୃଶ୍ୟ ଯେଉଁଭଳି ଭାବେ ଆପଣ ଦେଖୁଥିବେ ନିଜସ୍ୱ ବାସଭବନରୁ ଆଉ ବିଧାୟକ ମଧ୍ୟ ଆସିଛନ୍ତି, ଜୟନ୍ତ କୁମାର ଷଡ଼ଙ୍ଗୀ ବିଧାୟକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ସେ ବିଧାୟକ ଯେହେତୁ ସିଏ ମଧ୍ୟ ରାଜନୀତି କ୍ଷେତ୍ର ତାଙ୍କ ମହେଶ୍ୱର ମହାନ୍ତି ଆରମ୍ଭ କରିଥିଲେ, ଯେହେତୁ ମହେଶ୍ୱର ମହାନ୍ତି ତାଙ୍କ ଗୁରୁ ଥିଲେ, ଯାହା ଆମେ ମଧ୍ୟ ଭାବେ ଦୃଶ୍ୟ ଦେଖୁଥିବେ। ଇଏ ସେ କୋହଭରା ଲୁହ ନେଇ ଶେଷ ଦର୍ଶନ କରୁଛନ୍ତି, ଯେହେତୁ ପ୍ରବଳ ସଂଖ୍ୟାରେ ସମର୍ଥକ ଭିଡ଼ ତାଙ୍କ ବାସଭବନ ଦେଖିବାକୁ ମିଳିଛି ଏବଂ ୟା ଭିତରେ ମଧ୍ୟ ଅନେକ ସମର୍ଥକଙ୍କ ଆଖି ତାଙ୍କ ପରିବାର ବର୍ଗ ମଧ୍ୟ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି, କାରଣ ତାଙ୍କର ପ୍ରିୟ ନେତା। ସବୁଠୁ ବଡ଼ କଥା, ଆପଣ ଦେଖୁଥିବେ ତାଙ୍କ ଧର୍ମପତ୍ନୀ ଦେଖାଉଛୁ ସିଧାସଳଖ ଚିତ୍ର, ତାଙ୍କ ଧର୍ମପତ୍ନୀ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି ଏବଂ ଦେଖୁଥିବେ ମହେଶ୍ୱର ମହାନ୍ତିଙ୍କ ତାଙ୍କ ମୁହଁକୁ ଥାପୁଛନ୍ତି। ନିହାତି ଭାବେ ଇଏ ଏକ ଅପୂର୍ବ ଦୃଶ୍ୟ ଏବଂ ଯେହେତୁ ବର୍ତ୍ତମାନ ଆଉ ସେଇ ମହେଶ୍ୱର ମହାନ୍ତି ନାଁ ଶୁଣିବାକୁ ମିଳିବନି ଏବଂ ସମସ୍ତଙ୍କ ମନରେ ଏକ ସ୍ମୃତି ହୋଇ ରହିଯିବେ ସିଏ। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଯେଉଁଭଳି ଭାବେ କୋହଭରା ଯେଉଁ ଆଖିରେ ଲୁହ ଦେଖିପାରୁଥିବେ, ତାଙ୍କ ଧର୍ମପତ୍ନୀ ମଧ୍ୟ, ଆମେ ତାଙ୍କ ବୋହୂ ମଧ୍ୟ ଦେଖିପାରୁଥିବେ, ତାଙ୍କର ବଡ଼ ପୁଅ ଅନିଲ ମହାନ୍ତି ଏବଂ ସାନ ପୁଅ ସୁନୀଲ ମହାନ୍ତି, ସବୁ ତାଙ୍କ ପରିବାର ବର୍ଗ ଏକ ପ୍ରକାର ମୁରବୀ, ଘରର ମୁରବୀ ହରାଇକି ସେମାନେ ଭାଙ୍ଗି ପଡ଼ିଛନ୍ତି। ଏବଂ ଏଇ ଦୃଶ୍ୟ ଯେଉଁଭଳି ଭାବେ ଆପଣ ଦେଖୁଥିବେ ନିଜସ୍ୱ ବାସଭବନରୁ ଆଉ ବିଧାୟକ ମଧ୍ୟ ଆସିଛନ୍ତି, ଜୟନ୍ତ କୁମାର ଷଡ଼ଙ୍ଗୀ ବିଧାୟକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ସେ ବିଧାୟକ ଯେହେତୁ ସିଏ ମଧ୍ୟ ରାଜନୀତି କ୍ଷେତ୍ର ତାଙ୍କ ମହେଶ୍ୱର ମହାନ୍ତି ଆରମ୍ଭ କରିଥିଲେ, ଯେହେତୁ ମହେଶ୍ୱର ମହାନ୍ତି ତାଙ୍କ ଗୁରୁ ଥିଲେ, ଯାହା ଆମେ ମଧ୍ୟ ଭାବେ ଦୃଶ୍ୟ ଦେଖୁଥିବେ। ଇଏ ଏକ ଦୃଶ୍ୟ ଯେଉଁଭଳି ଭାବେ ନିଜସ୍ୱ ବାସଭବନର ଦୃଶ୍ୟ ଏବଂ ଅନେକ ସମର୍ଥକମାନେ ଶେଷ ଦର୍ଶନ କରୁଛନ୍ତି ଏଠାରେ ଏବଂ ଶେଷ ଦର୍ଶନ କରୁଛନ୍ତି। ଅନେକ ସମର୍ଥକ ମଧ୍ୟ ଭାବ ବିହ୍ୱଳ ହୋଇ ପଡ଼ୁଛନ୍ତି। ଆମେ ପୂର୍ବରୁ ମୁଁ କିଛି ସମର୍ଥକଙ୍କର ମଧ୍ୟ ପ୍ରତିକ୍ରିୟା ରଖିଥିଲୁ, ସେ ଯାହାକି ତାଙ୍କର ଯଥେଷ୍ଟ ଅବଦାନ ରହିଥିଲା, ପୁରୀ ପ୍ରତି ଯଥେଷ୍ଟ ଅବଦାନ ରହିଥିଲା।